ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ପାଇନାପଲ୍ ଜୁସ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପାଇନାପଲ୍, ଯାହାକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଚିନି ଓ ଆଇସ୍। ଗ୍ରାଇଣ୍ଡିଙ୍ଗ। ପ୍ରଥମେ ଗୋଟେ ଜୁସ୍ ଜାର୍ ନେବା, ଏଥିରେ ପାଇନାପଲ୍ ଆଡ଼୍ କରିବା, ସ୍ୱାଦ ଅନୁସାରେ ଚିନି, ଆଇସ୍ ଆଡ଼୍ କରିବା। ଏହାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏହିଭଳି ଭଲ ଭାବେ ପାଇନାପଲ୍ର ଜୁସ୍ ବନେଇ ନେବା। ଏବେ ଏହାକୁ ଗ୍ଲାସ୍କୁ ଢାଳିଦେବା। ଏବେ ଏହା ଉପରେ ଅଳ୍ପ ବିଟ୍ ଲୁଣ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଇନାପଲ୍ ଜୁସ୍। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.